ୱାଓ, କେତେ ସାରା ରାକ୍ଷୀ! Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଅଛି ରାକ୍ଷୀ ପୂର୍ଣ୍ଣମୀ ଆଉ ଦେଖନ୍ତୁ କେତେ ସାରା ରାକ୍ଷୀ, ମିଠା, ତା ସହିତ ଚନ୍ଦନ, ସିନ୍ଦୁର, ଦୀପ ସବୁ ସଜା ହେଇଛି।
Happy Raksha Bandhan to all.
ତ ସକାଳୁ ଆମେ ସମସ୍ତେ ଶୀଘ୍ର ଉଠି ପଡ଼ିଛୁ, ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ବର୍ତ୍ତମାନ 8ଟା ଟାଇମ୍ ଆଉ ଠାକୁର ପୂଜା ବି ସରିଯାଇଛି। ତ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେବ, ଚାଲନ୍ତୁ।
ଖାଇଦେ, ଖାଇଦେ।
ଲଗେଇଦେମି ନା? ହଁ, ସେମିତି ଦେ। ଚନ୍ଦନ ଖାଲି ଟିକେ ଲଗେଇଦେ।
ରାକ୍ଷୀ ବାନ୍ଧିଲି ତ ରଖିବ ମାନ। ତ ଭାଇ ବଡ ହଉ ତ ମାନ ରଖିବ, ଏବେ ମାନ ଅମାନ ହବ।
ସବୁ ବାନ୍ଧି ସାରିଲାଣି ନା?
ନା, ସବୁ ସିଏ ଆଉ ଟିକେ ଖାଉନୁ। ନା, ମୁଁ ଖାଇବିନି, ଖାଇଦେ, ଧର ନେ, ଖାଇଦେ, ମୁଁ ଖାଇନି।
ସେ ମିଠା ବାବାରି।
ନମ ହସୁ ଦେଇଦି, ନମ ହେବା।
ଏ ଥାଉ, ତୁ ନମ ତୁ ନମ ତୁ ନମ।
ନେ ନେ ନେ, ଚକୋଲେଟ ନେ।
ତାର ଗୋଟେ ଚକୋଲେଟ ଖାଇଦେ। ତାର ଏବେ
ମୁଁ ବଡ଼ ତାକୁ ଦବା ଦଉଛି।
ନା ନା।
ସ୍ୱାଭିମାନ ତ ଜାଣିନୁ। ଶ୍ରୁତି ଦି ହେଲାଣି, ମୁଁ ତା ପାଇଁ କିଛି ଆଣିନାହିଁ, ଗିଫ୍ଟ ଆଣିନାହିଁ। ହଁ, ମୁଁ ଚକୋଲେଟ ଆଣିଥିଲି, ମୁଁ କଣ ଦେମି ଏବେ? ଭାଇ ପଳେଇ ଯିବ।
ତ ଏବେକା ପିଲାମାନଙ୍କର ସବୁ ରାକ୍ଷୀ ବନ୍ଧାବନ୍ଧି ଚାଲିଛି। ଫାଷ୍ଟ ରାନୁ ଦିଦି ଝିଅ ଶ୍ରୁତି ବାନ୍ଧିଲା, ତାପରେ ବର୍ତ୍ତମାନ ଜିନାଲି ବାନ୍ଧୁଛି। ଆଉ ସୋମ ତ ପୁରା ଏକ୍ସାଇଟମେଣ୍ଟ ହେଇକି ବସିଛି, ମୁର୍କି ମୁର୍କି ହସୁଛି ଆଉ ସମସ୍ତଙ୍କ ପାଇଁ ବଢ଼ିଆ ଚକୋଲେଟ୍ ଆଣିଛି। ରାକ୍ଷୀ ପୂର୍ଣ୍ଣମୀ ଆସିଗଲେ ସେ ଭାରି ଖୁସି ହୁଏ, କିଏ କେମିତି ମୋତେ ରାକ୍ଷୀ ବାନ୍ଧିବେ ସମସ୍ତେ। ଫୁଲ ଗୁଡ଼ା କାନରେ ଦେଇଦେ।
ପାପଲି, ଆଜି କ'ଣ ପ୍ରୋଗ୍ରାମ?
ହସ ଟିକେ ଦେଇଦେଇଛି।
ଦେ, ସେ ନ ଖାଉ, ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦିଏ।
ବାବା, ଇଆଡ଼େ ଅନା ଟିକେ। ହଉ, ଟିକେ ଖଣ୍ଡିଆ କର ତୁ, ଟିକେ ଖଣ୍ଡିଆ କର, ଦିଦି ଖୋଇଦେ।
ଠିକ ଅଛି ନା?
ନମ ନମ ଦିଦିକି। ହୁଁ ହୁଁ ଏଇ ବୀରା, ବୀରା, ତୁ ଭାଇକି ରାକ୍ଷୀ ବାନ୍ଧିବୁ?
ପାଣି ପିଇଥିଲୁ।
ଏ ସେ ବଢିଆ ଗେଟଅପ୍ ନେଇକି ଚାଲି ଆସିଛି।
ପାଣି ପିଇଥିଲୁ।
ତାର ଖାଲି ଜିగ్ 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 ଜିగ్। ଅନେଇଲ ଦି ଜଣ।
ଏପଟେ ନା, ଏପଟେ।
ଓହୋ, ତାର ତା ଆଇରନ୍ ମ୍ୟାନ୍ ଟା ଥିବ ସେଠି, ଜୋର ଦେଖ।
ସମ୍ ଟିକେ ଅନା, ସମ୍ ଟିକେ ମତେ ଅନା। ହୁଁ।
ର ର, ସେପଟେ ନୁହେଁ, ସେପଟେ ନୁହେଁ।
ଫଟୋ ଉଠଉଛୁ।
ଚାଉଳ ନେ, ଭାଇ ଉପରେ ପକେଇଦେ, ଚାଉଳ ନେ।
ସମ୍ ଖାଲି ତଳକୁ ଅନଉଛୁ।
ଭାଇ ଉପରେ, ଭାଇ ଉପରେ, ଭାଇ ଉପରେ, ଭାଇ ଉପରେ ପକେଇଦେ।
ଇଏ।
ଫୁଲ ନେଇକି ପକେଇଦେ, ପକେଇଦେ। ହଁ, ର ର।
ହାତ ଲାଗିଯିବ।
ହୁଁ, ତୁ ନହିଁ ପଡ। ହଁ, ଭେରି ଗୁଡ।
ଏଇ ଆଇଲା, ଏଇ ଆଇଲା। ବାପା, ରାକ୍ଷୀ ବାନ୍ଧିବ। ବହୁତ ଭଉଣୀମାନେ ଖେଳେଇ ପକେଇବେ।
ବୀରା, ତମେ ଭାଇ ପାଇଁ ରାକ୍ଷୀ ଆଣିଛ? ରାକ୍ଷୀ ଆଣିଛ? ଦେଖି କେମିତି।
ତା ଭାଇର ଆଇରନ୍ ମ୍ୟାନ୍ ଦରକାର ବା।
Iron man.
ନେ, ବାନ୍ଧ ବାନ୍ଧ।
କାହାର?
ଏଇଠି ଅନା।
ବୀରା ଅନା, ଭାଇ କି ଅନା। ହଁ, ଅନାଅ ଦି ଜଣ।
ମାମା, ହସି ଦିଅ।
ଯିବ ଭିତରକୁ।
ଭାଇ ଗୋଟେ ପପ ଦେଇଦେଲେ ପପ।
ଆଉଥରେ ଦେ, ଆଉଥରେ ଦେ, ଉଠିଲାନି ଭଲସେ।
ଭାଇ ଗୋଟେ ପପ କରିଦେ।
ପପ ଦେଇଦେ ତ।
ପପ ଦେଇଦେ, ପପ ଦେଇଦେ।
ପଛଟା ଜିନିଷ ଦେଖିନି।
ଏଇ ବୟସ।
ଦି ହାତରେ ଧର। ଇଏ।
ନମ କରିଦିଅ। ହେଇଛି ନା?
ପାଟର ପୁରା ଏଟା ରଖ।
ସାର୍ଥକ ଅନା, ସାର୍ଥକ। ଇଏ। ହଁ, ହେଇଛି। କିନ୍ତୁ କଥା ଆଜି ବାନ୍ଧିବ ରେ।
ଭାଇ, ଭାଇ।
ଏପଟେ ଟିକେ ଲୁକ୍ ଦେ।
ଏଟା ରଖିଦେ, ଏଟା ରଖିଦେ।
ହଁ, ବାନ୍ଧିବୁ।
ରଖିଦେ, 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 ରଖିଦେ। ରଖିବୁନି ନା ବାବା?
ନା, ସେ ଦବନି, ସେ ମନା କରିବେ।
ପାଟର ପୁରା ଛି ଛି। କିଛ ଦେଖୁଛୁ ମାମା? ଏଟା ନେ, ଏଟା ରଖିଦେ, ଏଟା ରଖିଦେ ନା, ରୁମରେ ରଖିଦେ, ରୁମରେ ରଖିଦେ, ନେଇଯା, ରୁମରେ ରଖିଦେ। ଭାଙ୍ଗିଯିବ ସେ। କିଏ କହୁଛୁ? ଆରେ।
ଏଠି ବାପୁନ, ହାତଟା ଇଆଡ଼କୁ କର।
ଲୋକ ଏପଟକୁ ପଳେଇଆ, ଏଠିକୁ ପଳେଇଆ, ଏ ସଫାକୁ ପଳେଇଆ।
ଦେଖେ, କିଏ ମିଠାଟା ଖାଇବ?
ଯା ତ ଗୋଟେ ଖାଇଦେବି ସେଟା।
ନା ନା।
ତଳେ ଛାଡ଼ି।
ମାମା, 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 ମାମା।
ରାକ୍ଷୀ ବନ୍ଧାଯିବ, ରାକ୍ଷୀ ବନ୍ଧାଯିବ।
ହାତଟା।
ରାକ୍ଷୀ ବନ୍ଧାଯିବ, ରାକ୍ଷୀ ବନ୍ଧାଯିବ। ତତେ ରାକ୍ଷୀ ବନ୍ଧାଯିବ।
ଏସେ କିଛି କହୁଛୁ ଦେଖି।
ତମ ଦିଦି।
ପାଠ ପଢ ମା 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 ମା, ଟିକେ ପାଠ ପଢ।
ମାମା ଦିଦି।
ଦାନ୍ତ ପଡିଯିବ।
ତମେ ଗାଧେଇନ ନା? ଇଏ କୋଉଥିପାଇଁ?
କିଏ ହେଲା, କିଏ ହେଲା, କିଏ ହେଲା?
ବୋଲି ଅନା ଟିକେ ରାକ୍ଷୀଟା ଦେଖ। ଦେଖ ରାକ୍ଷୀଟା ଦେଖ।
ସିଏ ତ କହୁଛି ମତେ ଛାଡି ଦିଅ।
ସାର୍ଥକର ବାନ୍ଧୁନ।
ସାର୍ଥକ କହୁଛି ମତେ ଛାଡି ଦିଅ।
ଛିଡେଇ ପାରିବ।
ଟିକେ ଟିକେ ଦେ, ଗୋଟେ ଦିନରେ କେତେ ମିଠା ତ ଖାଇବେ ଅନା।
ଭାଇ ଓ ଛିଡେଇ ଦେ, ଛିଡେଇ ଦେ।
ମୁଁ ଅଛି ବଡ, ମନେ ପକେଇଦେମି, ଚିନ୍ତା କରନି, ଠିଆ।
ଏ ମାମା, ଦିଦି ଲଙ୍ଗ ସିଧା କର। ତୋ ପାଖକୁ ଫୋନ ନାହିଁ, ତୋ ପାଖକୁ ଫୋନ ନାହିଁ।
ଚକ କାଇଁ ଦେଖି, ଚକ ଘେରଉ ପକେଇ ବସିକି ସେ ଚକୋଲେଟ ଟାକୁ।
ରାକ୍ଷୀ ପୂଜା ଚାଲିଛି, ତମେ ଜୋଇଁ ମାନେ ପଳେଇବେ, ଛାଡିବେ ନା ମାନେ କି ଜାଲ ପକେଇଦେବେ।
ଆର ମାସ 24 ତାରିଖ କପାଲିର ଷୋଳ ପୂଜା କହିପାରିବିନି, ପହଞ୍ଚିବ।
ସମ୍ମାନ।
ଏଇ ସେପ୍ଟେମ୍ବର 24।
ହଁ, ଆଉ ଯେଉଁମାନେ ଆଗୁଆ ଗେଷ୍ଟ ହାଉସ୍ ମୁଁ ରିଜର୍ଭ କରିଦେଇଛି।
ବାସ୍ ବାସ୍ ବାସ୍।
ଦେଖି, ରାକ୍ଷୀଟା ଦେଖା। ତୁ ତ ସେ ଥାଳିର ରାକ୍ଷୀଟା ରଖିବୁ, ମୁଁ ଦେଖେଇଦେବି। ହଁ, ଥାଉ, ଏଇଟା ଠିକ ଅଛି।
ସିଏ ଅନଉଛୁ ତମକୁ।
ବୀରା ଯାହୁ ଶାନ୍ତ ଭଳିଆ ବସିଯାଇଛି ଚକୋଲେଟଟାକୁ ଧରିକି।
ଦଉଛୁ ରହ, ଜନି ଲିଭର।
ଆଇ ଡାକିଲେନି ପିସା ଡାକ ସେଇ ଆଜ୍ଞା ଡାକିଦେଲି ଟିକେ ପିସା।
ବସ, ମଝିରେ ବସ। ଏ ମଝିରେ ବସ। ଏ ମତେ ଟିକେ ଲୁକ୍ ଦେ। ଏପଟେ ବି ଦେ। ଚାଉଳ ଟିକେ ଉପରେ ପକେଇଦେ ମୁଣ୍ଡରେ। ଦେଇକି ଦି ଜଣଙ୍କୁ ବନ୍ଦ।
ମାମା, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ପ୍ରତିବର୍ଷ ତୋ ରାକ୍ଷୀ ମୁଁ ବାନ୍ଧେ।
ସେଇଥିପାଇଁ ସେ। ଏବେ ରାକ୍ଷୀ ଖୋଲ, ଜଣେ ବାନ୍ଧେ। ମାମା, ଟିକେ ଅନଉନୁ ମତେ।
ଭାଙ୍ଗି କିରଣ କରିଦଉଛୁ ନା କହିଚାଇ ତ ଚୁପ୍ ସହିତ ଦେଖି ଇଏ ଜୋର ସେ ଆସୁଛି ପେଟ ଚଢି ଯାଉଛୁ।
ବୁଲି, ଏଠିକି ଆସିକି ଦେବ।
ଆର ବୁଲି ବାନ୍ସନେ ଭାଇ ଭଉଣୀଙ୍କର ଫଟୋ ଉଠେଇ ଦଉଛି ଚାଟା ଫଟୋ।
ଦେଖି।
ହେଇ ହେଇ।
ଏଇଠି ଅନେଇ ଦିଅ। ସମସ୍ତେ ଅନା।
ସେ ଫାର୍ଷ୍ଟ ଟାଇମ୍ ନିଜେ ବାନ୍ଧୁଛୁ।
କଣ ଚାଲିଛି? ମତେ ଟିକେ ଅନେଇ ଦେବ। କ୍ଲୋଜ୍ ହେଇଯାଉ, ସେ ଦି ଜଣଙ୍କୁ ବନ୍ଦାପନା କରିଦେବ।
ହେଇଥିଲେ ଏଇ ଗୋଟି ପକେଇବା।
ନା ନା।
ଏବେ ବୀର ସିଚୁଏସନ।
ଆଉ ସଙ୍ଗ ଦଉଥିଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ଭାଇ ତତେ ମୋର ବାଣ। ପାପା।
ଟିକେ ଅନାଅ ଇଆଡ଼େ। ନାଇଁ, ମୁଣ୍ଡିଆ ମୁଣ୍ଡିଆ।
ତାକୁ ଯେତେବେଳେ ରାକ୍ଷୀ ବାନ୍ଧିବ ତା ମାମାକୁ ଡାକିବ, ନହେଲେ ପାଉଣା ମିଳିବନି।
ଏଇ ଏଇ ଗାଡ଼ି ପଳେଇ।
ଅନା।
ଛୁଆ କହୁଛୁ 5 ଟଙ୍କା ଦିନୁ।
କତ କତ
ଏଇଟା ପିଛା, ଏଇଟା ପିଛା ପିଛା ଆସିକି କହିଦଉଛୁ, ପିଛା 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 ପିଛା।
ଏବେ ଫାଇନାଲି ଆମେ ଚାରି ଭଉଣୀ ବାନ୍ଧିବୁ ଆମର ଭାଇ। ପାଞ୍ଚ ଭଉଣୀ ଆଉ ଜିନା 1, 2, 3, 4, 5, ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ ବାନ୍ଧିବୁ। ତ ଥାଳି ବନ୍ଦାପନା କରିବୁ। ଭାଇ ଆମର ରେଡି। ଆଉ ତାପରେ ସଭା ଲାଷ୍ଟରେ ସାର୍ଥକ ବାନ୍ଧିବ। ଆଉ ଚାଲ। ହଁ।
ଏଟା କାହାର? ଏଇଟା ତୋରି ବନ୍ଧ ହେଇଯିବ। କାଳିଆ କାଳିଆ ଆମର କାଳିଆ ବାନ୍ଧିବୁ।
ଏବେ ଏଟାକୁ ଇଜ୍ଜତ।
ଓ ଭାଇ, ହାବୁଡ଼ରେ ପଡିଛି, ଛଡା ଯିବନି। ହାବୁଡ଼ରେ ପଡିଛି, ଛଡା ଯିବନି।
ଇଏ ଯଦି ନ ଦବ ତା ବାପାକୁ ବାନ୍ଧଉଛି।
କାହାର? ଏଇଟା ତୋରି ବନ୍ଧ ହେଇଯିବ। କାଳିଆ କାଳିଆ ଆମର କାଳିଆ ବାନ୍ଧିବୁ।
ଏବେ ଏଟାକୁ ଇଜ୍ଜତ।
ଓ ଭାଇ, ହାବୁଡ଼ରେ ପଡିଛି, ଛଡା ଯିବନି। ହାବୁଡ଼ରେ ପଡିଛି, ଛଡା ଯିବନି।
ଇଏ ଯଦି ନ ଦବ ତା ବାପାକୁ ବାନ୍ଧଉଛି।
ବାବା, ଚକୋଲେଟ।
କୋଉଟା ଫ୍ରିଜରେ ଅଛି ନା?
ଅନା ଅନା ପାପାଲି।
ବାପା, କୋଉଟା ନେବୁ କି?
ହୁଳୁ ହୁଳୁ କର।
ଜେନି, ଟିକେ ସାଇଡ, ଜେନି, ଜେନି।
ଦିଦି, ସାଇଡ। ପାପାଲି, ମୁଁ କହି ହଉଛୁ କହ।
ରହ।
ମାମା ମତେ କହିଲେ।
ହଁ, ମୁଁ ଠିକ
ଲାଇଟ୍ ଦିଟା ଯାକ ମୋରି ମୁହଁରେ ପଡୁଛି।
ମୋ ବାବା।
ଏଇଟା ବାକି।
ଧୀର ସ୍ଥିର ବସେଇକି।
ଇଏ ଉଠେଇ ପାରୁନି।
ହଇରାଣ କରୁଛନ୍ତି।
ଏ ପଡ଼ିବୁ, ଏ ପଡ଼ିବୁ।
ରହିତା, ଟିକେ ଟିକେ ରହ।
କଥା ପଦିଏ ଟାଣ ମୋ ଆଖିରେ କେବେ
ବୁଝିପାରୁନି। ଫାଷ୍ଟ ଟାଇମ୍।
କିଛି ବୁଝିପାରୁନି।
ହାତ ତ ଫୁଲ ହେଇଯିବ।
ଭାଇ ଭାଇ ଭାଇ।
ମାମା ମୁଣ୍ଡ।
ମାମା।
ରଖିବୁ ମାନ।
ଚલો।
ଚକୋଲେଟ ଗୁଡ଼ା ଦିଅ ତ।
ଏ ପଳେଇଆ।
ଦିଦି, ତା ହାତଟା ଟିକେ ଧର ତ ଉଲଟେଇକି।
ପଳେଇଆ।
ଦେ ମୋବାଇଲ।
ମୋର ଖାଲି ସେମିତି ବାନ୍ଧି।
ଦେଖି ଦେଖି, ଆଉ
ହାତଟା।
ଏଇଟା ବଡ ଦିଦି କହିଲା ଏପଟରେ ବାନ୍ଧି 5000।
ସମସ୍ତେ ଦେଖନ୍ତୁ, ଫଟୋ ସୁଟ୍ କରୁଛନ୍ତି ସାର୍ଥକ ସହିତ। ଆଉ ସାର୍ଥକ ତ ବହୁତ କ୍ୟୁଟ୍ ଲାଗୁଛି। ଆଉ ଏଇ ଡ୍ରେସ୍ଟା ମୁଁ ସମ୍ବଲପୁରରୁ ତା ପାଇଁ ଆଣିଥିଲି। ତ ଏଇ ଡ୍ରେସ୍ରେ ସେ ପୁରା ହ୍ୟାଣ୍ଡସମ୍ ଦେଖାହେଉଛି। ତ ଚାଲନ୍ତୁ, ଏଇଟା ପାର୍ଟ 1 ଭ୍ଲଗ୍ ମୁଁ ରାକ୍ଷୀର ଆପଣମାନଙ୍କୁ ସେୟାର କଲି। ପାର୍ଟ 2 ଭ୍ଲଗ୍ ୱେଟ୍ କରନ୍ତୁ, ମୁଁ ବହୁତ ଶୀଘ୍ର ନେଇକି ଆସିବି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।